ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଚ୍ୟାନେଲ୍ SP astrology ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏକ ଦୁର୍ଲଭ ଯୋଗ ବିଷୟରେ, ଯାହାକି 100 ବର୍ଷ ପରେ ସଂଗଠିତ ହେଉଅଛି। ଏହାର ନାଁ ହେଉଛି ଚତୁର୍ଗ୍ରହୀ ଯୋଗ। ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ଚାଲ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚତୁର୍ଗ୍ରହୀ ଯୋଗ। 100 ବର୍ଷ ପରେ ପଡ଼ୁଛି ଏହି ଚତୁର୍ଗ୍ରହୀ ଯୋଗ, ଯାହାଦ୍ୱାରା କି ବଦଳିଯିବ ତିନୋଟି ରାଶିର ଭାଗ୍ୟ। କ'ଣ ଏହି ଚତୁର୍ଗ୍ରହୀ ଯୋଗ? ଦର୍ଶକ ବନ୍ଧୁ, ଏ ଚତୁର୍ଗ୍ରହୀ ଯୋଗ ହେଉଛି ଗୋଚରରେ ଯେତେବେଳେ ଗୋଟିଏ ରାଶିରେ ଚାରୋଟି ଗ୍ରହ ଅଧିଷ୍ଠାନ କରନ୍ତି, ସେତେବେଳେ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହୋଇଥାଏ। 100 ବର୍ଷ ପରେ ଗଠିତ ଚତୁର୍ଗ୍ରହୀ ଯୋଗ ଅନେକ ରାଶିର ଭାଗ୍ୟ ବଦଳାଇପାରେ। ସେମାନେ ମଧ୍ୟ ବିପୁଳ ଧନ ଲାଭ କରିପାରନ୍ତି। ଏହା ବ୍ୟତୀତ କ୍ୟାରିୟରରେ ପ୍ରଗତିର ସମ୍ଭାବନା ମଧ୍ୟ ରହିଅଛି, ଯାହା ସମାଜରେ ଆପଣଙ୍କର ସମ୍ମାନ ବଢ଼ାଇପାରେ। ଏହି ଚତୁର୍ଗ୍ରହୀ ଯୋଗ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଯେତେବେଳେ ଗ୍ରହମାନେ ରାଶିରେ ଗମନାଗମନ କରନ୍ତି, ସେତେବେଳେ ଏହା ତ୍ରିଗ୍ରାହୀ ଏବଂ ଚତୁର୍ଗ୍ରହୀ ଯୋଗ ସୃଷ୍ଟି କରି ସମସ୍ତ ରାଶି ପାଇଁ ଏହାର ଉଭୟ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇଥାନ୍ତି। ଏହି ସମୟରେ ଶୁକ୍ର, ରାହୁ ଏବଂ ବୁଧ ମୀନ ରାଶିରେ ଗମନାଗମନ କରୁଛନ୍ତି, ଯେତେବେଳେ କି ଏପ୍ରିଲ 23ରୁ ମଙ୍ଗଳ ମୀନ ରାଶିରେ ଗୋଚର କରିଛନ୍ତି। ଏହି କାରଣରୁ ମୀନ ରାଶିରେ ଶୁକ୍ର, ରାହୁ, ବୁଧ ଏବଂ ମଙ୍ଗଳ ଗ୍ରହର ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବା ପ୍ରାୟ 100 ବର୍ଷ ପୂର୍ବେ ଏହିପରି ଏକ ଶୁଭ ମିଶ୍ରଣ ଗଠନ ହୋଇଥିଲା। ବର୍ତ୍ତମାନ ଚତୁର୍ଗ୍ରହୀ ଯୋଗ 12ଟି ରାଶି ଉପରେ ପ୍ରଭାବ ପକାଇବା। ଆଜି ଆମେ ଆପଣଙ୍କୁ ସେଇ ତିନୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯାହା 100 ବର୍ଷ ପରେ ଗଠିତ ଚତୁର୍ଗ୍ରହୀ ଯୋଗ ଦ୍ୱାରା ଉପକୃତ ହେଉଛନ୍ତି। ପ୍ରଥମେ ଆମେ ଆଲୋଚନା କରିବା ବୃଷ ରାଶି ବିଷୟରେ। ଚତୁର୍ଗ୍ରହୀ ଯୋଗ ବୃଷ ରାଶିର ଲୋକଙ୍କ ପାଇଁ ଲାଭଦାୟକ ହୋଇପାରେ। ନିୟୋଜିତ ଲୋକଙ୍କ ରୋଜଗାରରେ ବୃଦ୍ଧି ହୋଇପାରେ। ଯେଉଁମାନଙ୍କର ନିଜର ବ୍ୟବସାୟ ଅଛି, ସେମାନେ ଲାଭ କରିବେ। ଛାତ୍ରଛାତ୍ରୀମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା ସେମାନଙ୍କୁ ଜୀବନରେ କିଛି ବଡ଼ କରିବାକୁ ସାହସ ପ୍ରଦାନ କରିବ। ଏହାପରେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ଭାଗ୍ୟରେ ଧନର ସମ୍ଭାବନା ରହିଅଛି। ଆପଣ ଶୀଘ୍ର ଟଙ୍କା ପାଇପାରିବେ। କାର୍ଯ୍ୟ କରୁଥିବା ଲୋକମାନେ ପଦୋନ୍ନତି ପାଇପାରନ୍ତି। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହୋଇପାରେ। ଯେଉଁମାନଙ୍କର ନିଜର ବ୍ୟବସାୟ ଅଛି, ସେମାନେ ଆସନ୍ତା ମାସ ସୁଦ୍ଧା ଏକ ବଡ଼ ଅର୍ଡ଼ର ପାଇପାରନ୍ତି। ଏହା ସହିତ ଆପଣ ଅଳ୍ପ ସମୟ ମଧ୍ୟରେ ଭଲ ଫଳ ପାଇପାରିବେ। ଏହାପରେ ଆମେ ଆଲୋଚନା କରିବା କର୍କଟ ରାଶି ବିଷୟରେ। ଏହି ସମୟରେ କର୍କଟ ରାଶିର ବ୍ୟକ୍ତିମାନେ ନିଜ ଭାଗ୍ୟରେ ଚେଷ୍ଟା କରୁଥିବା କାର୍ଯ୍ୟରେ ସଫଳତା ହାସଲ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସମର୍ଥନ କରିପାରେ। ପରିବାରରେ ମଧ୍ୟ ଖୁସିର ବାତାବରଣ ରହିବ। ଏହା ବ୍ୟତୀତ ଯଦି ଆପଣ ଏହି ସମୟରେ ଆପଣଙ୍କର ଟଙ୍କାକୁ କିଛି ବିନିଯୋଗ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ଆପଣଙ୍କ ପାଇଁ ଅନୁକୂଳ ସମୟ ଅଟେ। ଭବିଷ୍ୟତରେ ଆପଣ ନିଶ୍ଚିତ ଭାବରେ ଏକ ବଡ଼ ଲାଭ ପ୍ରାପ୍ତ କରିପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜି ତ ଆମେ ଆଲୋଚନା କଲେ ଏହି ଦୁର୍ଲଭ ବା ବିରଳ ଚତୁର୍ଗ୍ରହୀ ଯୋଗ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଏମିତି ରହିଥାନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।